ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ନାରାୟଣପୁର ଜଙ୍ଗଲରୁ ବାଘ ଛାଲ ସହିତ 136 କେଜି ଗଞ୍ଜେଇ ଜବତ। ଏହି ଘଟଣାରେ ଜଡ଼ିତ ଥିବା 3 ଜଣଙ୍କୁ ଗିରଫ କଲା ପୋଲିସ। ତିନି ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ବନ ବିଭାଗ ସହିତ ମିଳିତ ଭାବରେ ଏହାର ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ସୂଚନା ଅନୁଯାୟୀ, ନାରାୟଣପୁର ଜଙ୍ଗଲରେ ବାଘ ଛାଲ ଓ ଗଞ୍ଜେଇ ଗଚ୍ଛିତ ଥିବା ନେଇ ପୋଲିସକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ନାରାୟଣପୁର ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଜଙ୍ଗଲ ଭିତରେ ଲୁଚାଇ ରଖିଥିବା 64 କେଜି ଗଞ୍ଜେଇ ପ୍ରଥମେ ପୋଲିସ ଧରିଥିଲା। ଏହାପରେ ଅଧିକ ଅନୁସନ୍ଧାନ କରିବାରୁ ଆଉ 72 କେଜି ଗଞ୍ଜେଇ ମିଳିଥିଲା। ସେହି ସ୍ଥାନରେ ଚଢ଼ାଉ କରିବା ବେଳେ ଏକ କଲରା ପତରିଆ ବାଘ ଛାଲ ପୋଲିସ ଟିମ୍ ଠାବ କରିଥିଲା। ବାଘ ଛାଲର ଲମ୍ବା ପ୍ରାୟ 4 ଫୁଟ ହେବ ବୋଲି ସୂଚନା ମିଳିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିବେକାନନ୍ଦ ଶର୍ମା ଏହି ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ତିନି ଅଭିଯୁକ୍ତ ହେଲେ ବହୁପଦର ଗ୍ରାମର ନାଗେଶ୍ୱର ମାଝୀ, ସଉଲା ମାଝୀ ଓ ନୌସେନ ମଲ୍ଲିକ। ଗିରଫ ତିନି ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ତେବେ ଖାନ ନାମକ ଜଣେ ବ୍ୟକ୍ତି ଏହି ବାଘ ଛାଲ ଯୋଗାଇଥିବା ସେମାନେ ସୂଚନା ଦେଇଛନ୍ତି। ବନ ବିଭାଗ ସହିତ ମିଳିତ ଭାବରେ ଏହାର ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।
ପଦମପୁର କେସ୍ ନମ୍ବର 55 ରୁଜୁ ହେଇଛି NDPS ଆକ୍ଟରେ। ସେଇଠି ଟୋଟାଲ କଣ୍ଟ୍ରାବାଣ୍ଡ ଗାଞ୍ଜା 64 କିଲୋ ଜବତ ହେଇଛି, ଦୁଇଟା ମୋବାଇଲ ଫୋନ୍ ବି ଜବତ ହେଇଛି ଆଉ ଟୋଟାଲ 920 କ୍ୟାସ୍ ଜବତ ହେଇଛି। ଆଉ ଆମର ଇଏ ଘଟଣା ହେଇଥିଲା ନାରାୟଣପୁର ଫରେଷ୍ଟରେ ବିସାଇଡ୍ NH 326। ସେଥିରେ ଆମର ଗୋଟେ ଲେପର୍ଡ ସ୍କିନ୍ ବି ଗୋଟେ ଜବତ ହେଇଛି। ଆଉ ଏ ଭିତରେ ଦୁଇଟା ଲୋକ ସୌଲା ମାଝୀ ଆଉ ନହୁସନ ମଲ୍ଲିକ ଏମାନେ ଆରେଷ୍ଟ ହୋଇଛନ୍ତି ଆଉ ଏମାନଙ୍କୁ କୋର୍ଟ ଚାଲାଣ କରାହେବ। ତାପରେ ଆଉ ଗୋଟେ ସକ୍ସେସ୍ ମିଳିଛି ପଦମପୁର ଥାନାକୁ, ପଦମପୁର PS case number 56। ସେ ଭିତରେ 72 କିଲୋ ଗଞ୍ଜେଇ ଜବତ ହେଇଛି, 230 ଟଙ୍କା କ୍ୟାସ୍ ଜବତ ହେଇଛି। ଆଉ ଟୋଟାଲ ୱାନ୍ ଆକ୍ୟୁଜ୍ଡ ପର୍ସନ୍ ନାଗେଶ୍ୱର ମାଝୀ ସେ ଆରେଷ୍ଟ ହେଇଛନ୍ତି ଆଉ ଆଜି ତାକୁ କୋର୍ଟ ଚାଲାଣ କରାହେବ। ଇଏ ଗଞ୍ଜେଇ ଏମାନଙ୍କୁ ମ୍ୟାଙ୍ଗୋ ଗ୍ରୋଭ ବହୁପଦର ପଦମପୁରରେ ସିଜ୍ ହେଇଛି। ତାପରେ ନେକ୍ସଟ।
ସାର୍, ଏମାନେ ଯେଉଁ ବାଘ ଛାଲ, ଲେଓପାର୍ଡ ସ୍କିନ୍ ଯେଉଁ ସିଜର ହେଇଛି, କେଉଁଠୁ ଏମାନେ ଆଣିଥିଲେ, ଏମାନେ କେତେ ଦିନ ହେଲା ରଖିଥିଲେ, ସେ ସମ୍ପର୍କରେ ଟିକେ ବ୍ରିଫ୍ କରିବେ ସାର୍।
ହଁ, ସେ ସମ୍ପର୍କରେ ଆମର ପ୍ରଥମେ ତ ଯେତେବେଳେ ଗଞ୍ଜେଇ ଧରା ପଡ଼ିଯାଉଛି, ଗଞ୍ଜେଇ ଧରା ପଡ଼ିଲା ସାଙ୍ଗେ ସାଙ୍ଗେ ଆମେ ଟିକେ ଗଞ୍ଜେଇ ପ୍ୟାକିଂ ଏସବୁ ଉପରେ ଆମର ବେଶୀ ଧ୍ୟାନ ରହୁଛି। ଏବେ ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ଆମକୁ ଧରା ପଡ଼ିଲା, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ଆସିଛନ୍ତି ଆଉ ଜଏଣ୍ଟ ଇନକ୍ୱାରି ଚାଲୁଛି, ଜଏଣ୍ଟ ଇନଭେଷ୍ଟିଗେସନ୍ ଚାଲୁଛି। ଆଉ ଶୀଘ୍ର ଆମେ କୁଆଡ଼ୁ ଆଣିଲେ, କ'ଣ କଲେ, ଇଏ ଲେପର୍ଡ ସ୍କିନ୍ ଉପରେ ଗୁଳିର ଚିହ୍ନ ବି ଅଛି, କିଏ ମାରିଲା, ସବୁ ବାବଦରେ ଇନଭେଷ୍ଟିଗେସନ୍ ହେବ ଆଉ ଆପଣମାନଙ୍କୁ ଜଣାହେବ।
ସେ ଦୁଇଟା ଲୋକ ସାର୍ ଗଜପତିରୁ ଆସିଛନ୍ତି ସାର୍। ଗଜପତି ତାଙ୍କ ଗାଁ କହୁଛନ୍ତି।
ହଁ,
ସେମାନେ କହୁଛନ୍ତି ଗଜପତି।
ସେଇ ବର୍ଡ଼ର ଏରିଆରେ ଏମାନେ ସକ୍ରିୟ ଅଛନ୍ତି। ନାରାୟଣପୁର ଆମର ବର୍ଡ଼ର ପଡ଼ୁଛି କେନ୍ଦୁଗୁଡ଼ା ଡେଗିକି, ସେଇ ଏରିଆରେ ଏସବୁ ଭୁଲ କାମ ହେଉଛି।
ସାର୍, ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରାଇମେରୀ ଇନକ୍ୱାରି କିଛି କନଫେସ୍ କଲେ କି?
ସେମାନେ ଏବେ ସୁଦ୍ଧା ତ ମୁଁ ତାଙ୍କୁ ପର୍ସନାଲି ଇଣ୍ଟରୋଗେଟ୍। ଗୋଟେ ଲୋକ ଆରେଷ୍ଟ ହେଇଛି, ତା ନାମ ହେଉଛି ଗୁରୁନାଥ ଖାଲବା। ସେ ଟୋଟାଲ 19 ମୋବାଇଲ୍ସ ତାଠାରୁ ଜବତ ହେଇଛି। ଆଉ ପୋଲିସ ଡିପାର୍ଟମେଣ୍ଟ ଆଗ୍ରହ କରୁଛି ପବ୍ଲିକକୁ କି ଇଏ ଥାନାରେ ଆସିକରି ନିଜ ନିଜ ମୋବାଇଲକୁ ନେଇକି ଯାଆନ୍ତୁ।
କେଉଁଠୁ ନେଉଥିଲା ସାର୍, ମୋବାଇଲ ଚୋରି କରିଥିଲା?
ଇଏ ବିଭିନ୍ନ ଜାଗାରୁ ନେଉଥିଲା, ଡିଟେଲ୍ସ ଆମର IIC ଜଣାଇବେ।
ଇଏ ଯେଉଁ ଆମର DHS campus ଅଛି, ସେଇ କ୍ୟାମ୍ପସ୍ ଭିତରୁ ପ୍ରାୟ ସବୁଦିନ ଚୋରି କରେ। ତ ସେମିତି କାଲି ମଧ୍ୟ ଆସିଥିଲା ସେ ଚୋରି କରିବା ପାଇଁ, ତ ତାକୁ ଆମେ ଟ୍ରାପ୍ କରିକି ଧରିଲୁ।
ସେ ଚୋର ସାର୍ କୋଉଠି ସାର୍?
ବର୍ତ୍ତମାନ ଅଛି ମେଡ଼ିକାଲରେ, ତାକୁ ଟ୍ରିଟମେଣ୍ଟ ଚାଲିଛି।
ସାର୍, ତାର ତ ମେଡ଼ିକାଲରୁ ସେ ଚୋରି କରୁଥିଲା ସାର୍।
ମେଡ଼ିକାଲ ଏରିଆରୁ ପ୍ରାୟ ଚୋରି କରୁଛି, ବିଭିନ୍ନ ଜାଗାରୁ ମଧ୍ୟ ଚୋରି କରୁଛି, କିନ୍ତୁ ଅଧିକାଂଶ ସେ ମେଡ଼ିକାଲ ଏରିଆରୁ ଚୋରି କରୁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।